Hello everyone, very good evening. ତାହେଲେ ଆଜି ଆମେ ଜୀବବିଜ୍ଞାନ ପଢ଼ିବା। ଜୀବବିଜ୍ଞାନର ସେକେଣ୍ଡ ଚାପ୍ଟର ଜୀବକୋଷ ଓ ଏହାର ସଂଗଠନ ଚାପ୍ଟରର ଏକ୍ସରସାଇଜ୍ର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଭିଡ଼ିଓଟିକୁ ପୁରା ଭଲ ଭାବରେ ଦେଖିବା ସହିତ ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭିଡ଼ିଓଟିକୁ ସେୟାର କର। ତାହେଲେ ଦେଖ, ଏସବୁ ହେଉଛି ଏକ୍ସରସାଇଜ୍ର କ୍ୱେଶ୍ଚନ୍। ତାହେଲେ ତୁମମାନେ ଦେଖିପାରୁଥିବ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ବା 7ଟି କ୍ୱେଶ୍ଚନ୍ ଅଛି। ଅବଜେକ୍ଟିଭ, ସବଜେକ୍ଟିଭ ସବୁ ମିଶିକି ରହିଛି। ଏଇ ଭିତରେ କିଛି ତୁମମାନଙ୍କର କାରଣ ଦର୍ଶାଅ, ସଂକ୍ଷିପ୍ତ ବିବରଣୀ, ଶୂନ୍ୟସ୍ଥାନ ପୂରଣ କର, କିଛିଟା ଡାଇଗ୍ରାମ ସବୁ ମିଶିକି ଅଛି। ବୁଝିହେଲା? ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ପ୍ରାଣୀକୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ତାହେଲେ ଆମେ ପ୍ରଥମେ ଯେତେବେଳେ ପଢ଼ିଥିଲେ, ଆମେ ଜାଣିଛନ୍ତି ପ୍ରାଣୀକୋଷ ଓ ଉଦ୍ଭିଦ କୋଷ ମଧ୍ୟରେ କିଛିଟା ପାର୍ଥକ୍ୟ ରହିଛି। ତାହେଲେ ପ୍ରଥମ କ୍ୱେଶ୍ଚିନ୍, ପ୍ରାଣୀକୋଷ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ। ଯେତେବେଳେ ଏକ୍ଜାମ୍ରେ ଏ କ୍ୱେଶ୍ଚିନ୍ ପଢ଼ିଥିବ, ସେତେବେଳେ ମନେ ପକାଇବ, ଆମେ ପ୍ରାଣୀକୋଷ ଉଦ୍ଭିଦ କୋଷର ଚିତ୍ର ଦେଖିଥିଲେ, କ'ଣ କ'ଣ ଥିଲା ପ୍ରାଣୀକୋଷରେ, କ'ଣ କ'ଣ ନଥିଲା ଉଦ୍ଭିଦ କୋଷରେ, ବା କ'ଣ ଥିଲା ପ୍ରାଣୀକୋଷରେ ଏବଂ କ'ଣ ଥିଲା ଉଦ୍ଭିଦ କୋଷରେ। ଠିକ୍ ଅଛି। ତାହେଲେ ପ୍ରଥମେ ଏ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ପ୍ରାଣୀକୋଷ ଏବଂ ଉଦ୍ଭିଦ କୋଷର ଚିତ୍ର ଦେଖାଇ ଦେଉଛି। ତାହେଲେ ସମସ୍ତେ ଡାଇଗ୍ରାମକୁ ଦେଖିପାରୁଥିବ। ଏଠି ଲେଖା ହେଇଛି ପ୍ଲାଣ୍ଟ ସେଲ୍, ଏଠି ଲେଖା ହେଇଛି ଆନିମାଲ ସେଲ୍। ତାହେଲେ ଇଏ ହେଉଛି ଉଦ୍ଭିଦ କୋଷ ଏବଂ ଇଏ ହେଉଛି ପ୍ରାଣୀ କୋଷ। ତାହେଲେ ପ୍ରାଣୀ କୋଷରେ କ'ଣ କ'ଣ ଥାଏ, ଉଦ୍ଭିଦ କୋଷରେ କ'ଣ କ'ଣ ଥାଏ, ପ୍ରାଣୀ କୋଷ ଦେଖିବାକୁ କିପରି, ଉଦ୍ଭିଦ କୋଷ ଦେଖିବାକୁ କିପରି, ତାର ଦୃଢ଼ତା, ତାର ବିଭିନ୍ନ ପ୍ରକାର କୋଷ ଅଙ୍ଗିକା, ଏସବୁକୁ ନେଇ ପ୍ରାଣୀ କୋଷ ଉଦ୍ଭିଦ କୋଷ ଭିତରେ ଅନେକ ପାର୍ଥକ୍ୟ ରହିଛି। ଠିକ୍ ଅଛି। ତାହେଲେ ତୁମମାନେ ଚିତ୍ର ଦେଖୁଥିବ, ବିଭିନ୍ନ ପାର୍ଟକୁ ଏଠି ଚିହ୍ନା ଯାଇଛି। ଏଇ ଚିତ୍ରଟି ମୁଁ କାହିଁକି ୟୁଜ୍ କଲି? କାହିଁକିନା ଆମର ବହିରେ ଯେଉଁ ଚିତ୍ର ଅଛି, ବହିରେ ଥିବା ଡାଇଗ୍ରାମଟି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହୁଛି, ତ ତୁମମାନଙ୍କୁ ସବୁ ପାର୍ଟ ଇଣ୍ଡିଭିଜୁଆଲି ଭଲରେ ଦେଖି ହେଉନାହିଁ। କିନ୍ତୁ ତୁମମାନଙ୍କୁ ଏଇ ଯେଉଁ ପିକ୍ଚରଟି ଦେଖାଯାଉଛି, ଏଠି ସବୁ ପାର୍ଟକୁ ସୁନ୍ଦର କଲର୍ରେ କଲର୍ କରାଯାଇଛି, ଯାହାଦ୍ୱାରା ତୁମେ ଇଣ୍ଡିଭିଜୁଆଲି ସବୁ ପାର୍ଟକୁ ଭଲ ଭାବରେ ଚିହ୍ନି ପାରିବ। ଠିକ୍ ଅଛି। ତାହେଲେ ଏବେ ଆମେ ପଢ଼ିବା ବା ଏବେ ଆମେ ଡିସ୍କସନ୍ କରିବା ପ୍ରାଣୀକୋଷ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ। ଯିଏ ଯିଏ ଯେଉଁ ଗୋଟେ ଗୋଟେ ପଏଣ୍ଟ ଜାଣିଛ ବା ଯାହା ବି ଜାଣିଛ, ସମସ୍ତେ ଗୋଟେ ଗୋଟେ କମେଣ୍ଟରେ ରିପ୍ଲାଏ କର, କ'ଣ ଥାଏ ପ୍ରାଣୀକୋଷରେ, କ'ଣ ଥାଏ ଉଦ୍ଭିଦ କୋଷରେ। କାହିଁକିନା ଆମେ ପୂର୍ବରୁ ପଢ଼ିଛନ୍ତି, ନୂଆ ନୁହେଁ ଏ ପାଠ ତମମାନଙ୍କ ପାଇଁ। ପୂର୍ବରୁ ତମମାନେ ଅଲରେଡ଼ି ଯେତେବେଳେ ଆଗରୁ 8 କ୍ଲାସ୍ରେ ପଢ଼ୁଥିଲ କୋଷ ବିଷୟରେ, ସେତେବେଳେ ମଧ୍ୟ ତମମାନେ କିଛି କିଛି ଜାଣିଥିଲ। ଏବେ ମଧ୍ୟ ଆମେ ଯେତେବେଳେ ମାନେ ଥିଓରି ପଢ଼ୁଥିଲେ, ସେତେବେଳେ ତମମାନେ ମଧ୍ୟ ଜାଣିଛ। ତେଣୁ ସମସ୍ତେ କମେଣ୍ଟରେ ଆଟଲିଷ୍ଟ ଗୋଟିଏ ଗୋଟିଏ ପଏଣ୍ଟ ରିପ୍ଲାଏ କର କି ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ। ଓକେ, ତାହେଲେ ସମସ୍ତେ ଡାଇଗ୍ରାମକୁ ଦେଖ। ଆଉ ଡାଇଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ଚେଷ୍ଟା କରିବ ଡାଇଗ୍ରାମ ପ୍ରାକ୍ଟିସ୍ କରିବା ପାଇଁ, କାହିଁକିନା ତୁମେମାନେ ଯେତେବେଳେ ବି ଡାଇଗ୍ରାମ କରୁଛ ଆଉ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିବ, ତା ସହିତ ସବୁ ପାର୍ଟକୁ ଭଲ ଭାବରେ କ୍ଲିଅରଲି ଦେଖେଇବ। ଠିକ୍ ଅଛି। ଏଠି ଯେମିତି ଦେଖ, କ୍ଲିଅରଲି ଲେଖା ହେଇଛି, ଦେଖେଇବ। ଖାଲି ତୁମମାନେ ଓଡ଼ିଆରେ ସବୁ ପାର୍ଟକୁ ଚିହ୍ନେଇବ। ଇଂଲିଶ ବି ସବୁବେଳେ ଟର୍ମ ପଢ଼ୁଥିବ, ଜାଣୁଥିବ, କାହିଁକିନା ଆଗକୁ ଯେତେବେଳେ ତୁମେ +2ରେ ପଢ଼ିବ, ଏଇସବୁ ପାଠକୁ ତୁମମାନେ ଇଂଲିଶରେ ପଢ଼ିବ। ଠିକ୍ ଅଛି। ତାହେଲେ ଦେଖ, ଆମେ ପଢ଼ିଥିଲେ, ଏଇ ଚିତ୍ରକୁ ଦେଖି ଜାଣୁଥିବ, ପ୍ରାଣୀ କୋଷ ଠାରୁ ଉଦ୍ଭିଦ କୋଷର ଆକାର ବଡ଼। ବୁଝିହେଲା? ପ୍ରାଣୀ କୋଷର ଆକାର ଛୋଟ, ଉଦ୍ଭିଦ କୋଷର ଆକାର ବଡ଼। ବୁଝିପାରିଲ ଡିଫରେନ୍ସ? ଏଇଟା ହେଉଛି first point. First point size ବା ଆକାରକୁ ନେଇ ପ୍ରାଣୀ କୋଷର ଆକାର ଉଦ୍ଭିଦ କୋଷ ଠାରୁ ଛୋଟ ବା ଉଦ୍ଭିଦ କୋଷର ଆକାର ପ୍ରାଣୀ କୋଷ ଠାରୁ ବଡ଼। ଫାର୍ଷ୍ଟ ପଏଣ୍ଟ ସରିଗଲା। ଏବେ ଆମେ ଯିବା ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ହେଉଛି କୋଷ ଝିଲ୍ଲି ଆଉ କୋଷ ଭିତ୍ତି। ଆମେ ଜାଣିଛନ୍ତି ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ ବା ସେଲ୍ ମେମ୍ବ୍ରେନ୍, କିନ୍ତୁ ଉଦ୍ଭିଦ କୋଷରେ ସେଲ୍ ମେମ୍ବ୍ରେନ୍ ବା କୋଷ ଝିଲ୍ଲି ଏବଂ କୋଷ ଭିତ୍ତି ସେଲ୍ ୱାଲ୍ ଥାଏ, କିନ୍ତୁ ପ୍ରାଣୀ କୋଷରେ ସେଲ୍ ୱାଲ୍ ନଥାଏ। ତାହେଲେ କ'ଣ ଡିଫରେନ୍ସ ରହିଲା? ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ, ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ବୁଝିପାରିଲ ସମସ୍ତେ? କୋଷ ଭିତ୍ତି ଫାର୍ଷ୍ଟ ପଏଣ୍ଟ ଥିଲା ଆକାର, ସେକେଣ୍ଡ ପଏଣ୍ଟ କୋଷ ଭିତ୍ତି। ଯେତେବେଳେ ବି ତୁମମାନେ ପାର୍ଥକ୍ୟ ଦର୍ଶା କରିବ, ତୁମମାନେ ଯଦି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ, ସେ ପଏଣ୍ଟକୁ ନେଇକି ଇଜିଲି ଡିଫରେନ୍ସିଏଟ୍ କରିପାରିବ। ଥାର୍ଡ଼ ପଏଣ୍ଟ ଦେଖ, ରସଧାନୀ। ପ୍ରାଣୀ କୋଷରେ ଯେଉଁ ରସଧାନୀ ଥାଏ, ସେଗୁଡ଼ିକ ସ୍ଥାୟୀ ନୁହଁ, ସେଗୁଡ଼ିକ ଛୋଟ। ଠିକ୍ ହେଲା?
ଛୋଟ। ଆଉ କେବଳ କାହା ପାଖେ ଦେଖାଯାଏ? ସେଗୁଡ଼ିକ ଛୋଟ ଆଉ ଅସ୍ଥାୟୀ। ଅସ୍ଥାୟୀ ମାନେ କ'ଣ? ସେଗୁଡ଼ିକ ସବୁବେଳେ ନଥାଏ, ସେଗୁଡ଼ିକ କେତେବେଳେ ଦେଖାଯାଏ ଆଉ କେତେବେଳେ ନଥାଏ। ଆଉ ସେଗୁଡ଼ିକ କେବଳ ଆଦି ପ୍ରାଣୀମାନଙ୍କ ଠାରେ ଦେଖାଯାଏ। ପ୍ରୋଟୋଜୋଆ, ଆଦି ପ୍ରାଣୀ ମାନେ ପ୍ରୋଟୋଜୋଆ ମାନଙ୍କ ଠାରେ ଦେଖାଯାଏ। କିନ୍ତୁ ଉଦ୍ଭିଦ କୋଷରେ ଯେଉଁ ରସଧାନୀ ଥାଏ ସେଗୁଡ଼ିକ ସ୍ଥାୟୀ ଏବଂ ବଡ଼। ବୁଝିହେଲା? ଉଦ୍ଭିଦ କୋଷର ରସଧାନୀ ବା ଭ୍ୟାକ୍ୟୁଲ୍ସ ଗୁଡ଼ିକ ବଡ଼ ଏବଂ ସ୍ଥାୟୀ। ତାହେଲେ ଦେଖ, ଏଇଟା ହେଉଛି ଭ୍ୟାକ୍ୟୁଲ୍। ବୁଝିହେଲା? ଏଇଠି ଦେଖ ଲେଖା ହେଇଛି ଲାର୍ଜ ସେଣ୍ଟ୍ରାଲ ଭ୍ୟାକ୍ୟୁଲ୍ ବା ରସଧାନୀ। ଉଦ୍ଭିଦ କୋଷ ରସଧାନୀ ଗୁଡ଼ିକ ବଡ଼, କିନ୍ତୁ ପ୍ରାଣୀ କୋଷରେ କୌଣସି ବି ସ୍ଥାୟୀ ରସଧାନୀ ନଥାଏ। କେବଳ କାହାର ରସଧାନୀ ଥାଏ? କେବଳ କେତେକ ଆଦି ପ୍ରାଣୀମାନଙ୍କର ରସଧାନୀ ଥାଏ। ବୁଝିହେଲା? ତାହେଲେ ଏବେ ଆମେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ହେଲା ଲବକ। ତାହେଲେ ଆମେ ଜାଣିଛନ୍ତି ଉଦ୍ଭିଦ କୋଷରେ ଆମେ ଦେଖନ୍ତି ପତ୍ର ଦେଖିବାକୁ କେଉଁ ଭଳି? ପତ୍ର ଦେଖିବା ପାଇଁ ସବୁଜ, ଫଳ ଫୁଲ ବିଭିନ୍ନ ରଙ୍ଗର ଥାଏ। ତାହେଲେ ଉଦ୍ଭିଦରେ ଲବକ ଥାଏ, ଠିକ୍ ହେଲା? ଉଦ୍ଭିଦରେ ଲବକ ଥାଏ ଆଉ କିନ୍ତୁ ପ୍ରାଣୀ କୋଷରେ ଲବକ ନଥାଏ। ତାହେଲେ ଉଦ୍ଭିଦରେ ଲବକ ଥିବାରୁ କ'ଣ ହେଉଛି? ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି। ବୁଝିହେଲା? ଯେହେତୁ ଉଦ୍ଭିଦରେ ଲବକ ଥାଏ, ସେଥିପାଇଁ ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। କିନ୍ତୁ ପ୍ରାଣୀକୋଷରେ ଲବକ ନଥାଏ, ସେଥିପାଇଁ ପ୍ରାଣୀମାନେ ବା ଆମେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। And last point is the centrosome. Centrosome ଦେଖିବା କେଉଁଠି ଥାଏ, କେଉଁଠି ନଥାଏ। ସମସ୍ତେ ଭଲ ଭାବରେ ଚିତ୍ର ଦେଖ। ତାହେଲେ ମନେ ରଖିଥିବ, ପ୍ରାଣୀ କୋଷରେ ସେଣ୍ଟ୍ରୋଜମ୍ ଥାଏ କିନ୍ତୁ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜମ୍ ନଥାଏ। ମନେ ରହିଲା? ପ୍ରାଣୀ କୋଷରେ ଥାଏ କିନ୍ତୁ ଉଦ୍ଭିଦ କୋଷରେ ନଥାଏ। ତାହେଲେ ଏବେ ଆମର ପାଞ୍ଚ ପାଞ୍ଚଟି ପଏଣ୍ଟ ଆମେ ହେଇଗଲା, ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ। ତାହେଲେ ଯେତେବେଳେ ତୁମମାନେ କ୍ୱେଶ୍ଚନଟି ଲେଖିବ, ଡିଫରେନ୍ସ ବିଟୱିନ୍ ବା ପାର୍ଥକ୍ୟ ଦର୍ଶା ଫର୍ମାଟ୍ରେ ଲେଖିବ। ଯେଉଁ ପଏଣ୍ଟ ଉଦ୍ଭିଦ କୋଷର ରହିବ, ଏକ୍ଜାକ୍ଟଲି ସେଇ ପଏଣ୍ଟ ପ୍ରାଣୀ କୋଷର ରହିବ, ଯାହାଦ୍ୱାରା କି ଯିଏ ବି ତୁମମାନଙ୍କର ଖାତାଟି ଦେଖିବ ବା ଆନ୍ସର୍ଟି ପଢ଼ିବ, ଜାଣିପାରିବ କି କ'ଣ ମାନେ ଏଇଟା ପାର୍ଥକ୍ୟ ଦର୍ଶାଅ ବୋଲି। ବୁଝିହେଲା? ତା ସହିତ ଚିତ୍ର ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ କେବଳ ଚିତ୍ର ବି ଆସିପାରେ, ତେଣୁ ଚିତ୍ର ମଧ୍ୟ ପ୍ରାକ୍ଟିସ୍ କରିଥିବ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷର। ସେଇଟା ଏକ୍ଜାମ୍ରେ ଆସିଲେ ତୁମମାନେ କରିବ। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ପିଲାମାନେ ଦେଖିପାରୁଛ, ସ୍କ୍ରିନ୍ରେ ଆସିଯାଇଛି 2 ନମ୍ବର ଆଉ 3 ନମ୍ବର କ୍ୱେଶ୍ଚନ। ଦେଖ, 2 ନମ୍ବର କ୍ୱେଶ୍ଚନ ଦେଇଛି, କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ବିଷୟରେ ଲେଖ। କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ, ଠିକ୍ ଅଛି। ଆମେ ପଢ଼ିଥିଲେ କୋଷ ଝିଲ୍ଲି ବିଷୟରେ, ପୁରା ଡିଟେଲରେ ଜାଣିଥିଲେ। ଯଦି କୋଷ ଝିଲ୍ଲି ସଂକ୍ଷିପ୍ତ ବିବରଣୀ ଆସିବ, ତୁମମାନେ ଲେଖିପାରିବ କି ନାହିଁ? କେଉଁମାନେ ଜାଣିଛ କୋଷ ଝିଲ୍ଲି ବିଷୟରେ? ଜଲ୍ଦି ଜଲ୍ଦି କମେଣ୍ଟରେ ୟେସ୍ ଲେଖ। ଆମେ ପଢ଼ିଛନ୍ତି, ତେଣୁ ସମସ୍ତେ ଯଦି ଗୋଟେ ଗୋଟେ ରିପ୍ଲାଏ କରିବ, ନିଶ୍ଚିତ ଭଲ ଲାଗିବ ଏବଂ କ୍ଲାସ୍ଟି ଆଉ ଟିକେ ଇଣ୍ଟରାକ୍ଟିଭ୍ ହେବ। କାହିଁକିନା ଯଦି କେବଳ ମୁଁ ପଢ଼େଇବି, ତୁମମାନେ କିଛି ବି ରିପ୍ଲାଏ କରିବନି, ସାଇଲେଣ୍ଟଲି ଭିଡ଼ିଓଟିକୁ ଦେଖିବ, ତାହେଲେ କ୍ଲାସ୍ଟି ଆମର ବହୁତ ମାନେ ବୋରିଂ ଲାଗିବ। ତେଣୁ ତୁମମାନେ ଗୋଟେ ଗୋଟେ କମେଣ୍ଟ କଲେ କି ବୁଝିପାରୁଛ ବୋଲି ଜଣେଇଲେ କ୍ଲାସ୍ଟି ଭଲ ଲାଗିବ। ଆଉ ଯଦି କେଉଁମାନେ ବୁଝିପାରୁନ, କିଛି ଡାଉଟ୍ ରହିଯାଉଛି, କିଛି ଜିନିଷ ତୁମମାନେ ଜାଣିପାରୁନ, ଆଉ କିଛି ତୁମମାନଙ୍କୁ ଦରକାର ଅଛି, ତାହେଲେ ମଧ୍ୟ ତୁମମାନେ କମେଣ୍ଟରେ ଜଣାଅ। ଆମେ ସେଇଟା ମୋଡ଼ିଫାଏ କରିବା ବା ଯେଉଁ ଜିନିଷଟା ତୁମେ ବୁଝିପାରୁନ, ସେଇଟା ଆମେ ଆଉ ଥରେ ଡିସ୍କସନ୍ କରିବା। ତାହେଲେ ଦେଖ, କୋଷ ଝିଲ୍ଲିର ଗଠନ କାର୍ଯ୍ୟ। ଆମେ ଏବେ ଡାଇରେକ୍ଟଲି ଦେଖିବା କୋଷ ଝିଲ୍ଲି କିପରି ଭାବରେ ଆମେ ଦେଖିବା, ଏକ୍ସପ୍ଲେନ୍ କରିବାକୁ ପଡ଼ିବ ତାର ଗଠନ କାର୍ଯ୍ୟ। ଦେଖିପାରୁଛ ସମସ୍ତେ? କୋଷ ଝିଲ୍ଲି, ପ୍ଲାଜମା ମେମ୍ବ୍ରେନ୍ ବା ସେଲ୍ ମେମ୍ବ୍ରେନ୍। ତାହେଲେ ଦେଖ, କୋଷ ଝିଲ୍ଲି କ'ଣ? କୋଷ ଝିଲ୍ଲି ହେଉଛି ଗୋଟେ ଆମର ମାନେ କୋଷକୁ ଆବରଣ ଦିଏ। ଆମ କୋଷର ଆବରଣକୁ ଆମେ କହିଥାନ୍ତି କୋଷ ଝିଲ୍ଲି। ଠିକ୍ ଅଛି। ତାହେଲେ କୋଷ ଝିଲ୍ଲିଟା ହେଉଛି ଛିଦ୍ରଯୁକ୍ତ ବା ସେଥିରେ ହୋଲ୍ ବା ପୋର୍ସ ଥାଏ। କୋଷ ଝିଲ୍ଲି ଛିଦ୍ରଯୁକ୍ତ ହୋଇଥିବାରୁ ତା ଭିତର ଦେଇ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ହୋଇପାରେ। କୋଷ ଭିତରୁ ବାହାରକୁ ଯାଇପାରେ ଏବଂ ବାହାରୁ କୋଷ ଭିତରକୁ ଆସିପାରେ। ଯେହେତୁ କୋଷ ଝିଲ୍ଲି ଛିଦ୍ରଯୁକ୍ତ, ଏପରି ହେଇପାରେ। ବୁଝିପାରିଲ? ତାହେଲେ ଦେଖ, ତେଣୁ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ଓ ବାହାରକୁ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ।
କାହିଁକି ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ? କାହିଁକିନା କେବଳ କେତେକ ପଦାର୍ଥ କୋଷ ଭିତର ଦେଇ ଯାତାୟାତ କରିପାରେ, କାହିଁକିନା ଇଏ ହେଉଛି ସେମି ପରମେବୁଲ୍। ସେମି ପରମେବୁଲ୍ ମାନେ କ'ଣ? ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। ମାନେ କ'ଣ ହେଲା? ସେ ସବୁ ଜିନିଷକୁ କୋଷ ଭିତରକୁ ଯିବାକୁ ଦିଏନି କି ବାହାରକୁ ଆସିବାକୁ ଦିଏନି, କେବଳ କେତେକ ଜିନିଷକୁ ଦିଏ। ସେତି କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥକୁ ଦେଇଥାଏ। ସେଥିପାଇଁ ଆମେ କହିଥାନ୍ତି ଅର୍ଦ୍ଧ ପାରଗମ୍ୟ ବା ସେମି ପରମେବୁଲ୍ ମେମ୍ବ୍ରେନ୍ ବା ସିଲେକ୍ଟିଭଲି ପରମେବୁଲ୍ ମେମ୍ବ୍ରେନ୍। ଠିକ୍ ଅଛି। ତାପରେ ଦେଖ, କୋଷ ଝିଲ୍ଲି ଦ୍ୱାରା କ'ଣ ହୁଏ ନା ବିଭିନ୍ନ ପଦାର୍ଥର ଯାତାୟାତ ହୁଏ। ଆଉ କେଉଁ ପ୍ରକ୍ରିୟା ଦ୍ୱାରା ହୁଏ? ବିସରଣ ପ୍ରକ୍ରିୟା ଦ୍ୱାରା, ପରାସରଣ ପ୍ରକ୍ରିୟା ଦ୍ୱାରା ଆଉ ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା ହୁଏ। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି କି କୋଷ ଝିଲ୍ଲି ଦେଇ ବିଭିନ୍ନ ପଦାର୍ଥର ଯାତାୟାତ କେଉଁ ପ୍ରକ୍ରିୟା ମାଧ୍ୟମରେ ହୁଏ, ତାହେଲେ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ବିସରଣ, ପରାସରଣ କିମ୍ବା ସକ୍ରିୟ ପରିବହନ। ଠିକ୍ ଅଛି। ତାହେଲେ ଦେଖ, ଯେଉଁ ସେ ଆମର କହିଲା ଏତିକି ପର୍ଯ୍ୟନ୍ତ ସେ ଆମକୁ କୋଶ୍ଚେନରେ କ'ଣ ପଚାରିଥିଲା? କୋଷ ଝିଲ୍ଲିର ଗଠନ ଏବଂ କାର୍ଯ୍ୟ। କାର୍ଯ୍ୟ ଆମେ ଜାଣିଲେ କ'ଣ ହେଲା? ବିଭିନ୍ନ ପଦାର୍ଥ ଯାତାୟାତ କଲା। ତ ତାପରେ ଦେଖ, ଆମେ କ'ଣ କରିବା? ନେକ୍ସଟ ଡାଇରେକ୍ଟଲି ଆମେ ଗଠନ ଦେଖିବା। କୋଷ ଝିଲ୍ଲିର ଗଠନ ପଚାରିଛି, କିନ୍ତୁ ବହିରେ ଆମକୁ ଗଠନ ଉପରେ କିଛି ଡିରେକ୍ଟଲି ଦେଇନାହିଁ। ମୁଁ କିନ୍ତୁ ତୁମମାନଙ୍କୁ କହିଦେଉଛି କେଉଁଥିରେ ସେ ଆମର ସେଲ୍ ମେମ୍ବ୍ରେନ୍ ବା କୋଷ ଝିଲ୍ଲି ତିଆରି ହେଇଥାଏ। ତାହେଲେ କୋଷ ଝିଲ୍ଲି ଲିପିଡ଼ ବା ସ୍ନେହସାର ଏବଂ ପ୍ରୋଟିନ୍ ବା ପୃଷ୍ଟିସାରରେ ତିଆରି। ବୁଝିପାରିଲ? ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ମେମ୍ବ୍ରେନ୍ କେଉଁଥିରେ ନା ଲିପିଡ଼ ବା ସ୍ନେହସାର ଏବଂ ପୃଷ୍ଟିସାର ବା ପ୍ରୋଟିନ୍ରେ ତିଆରି। ବୁଝିହେଲା? ତାହେଲେ କାର୍ଯ୍ୟ ଜାଣିଲ, ବିଭିନ୍ନ ପଦାର୍ଥର ଯାତାୟାତ କରିଥାଏ କୋଷ ଝିଲ୍ଲି ଦେଇ ଏବଂ ଏହାକୁ କୁହାଯାଏ ସେମି ପରମେବୁଲ୍ ମେମ୍ବ୍ରେନ୍ ବା ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। ଏବଂ ତାର କେଉଁଥିରେ ଗଠନ କିପରି ହେଇଥାଏ? ଏହା ସ୍ନେହସାର ଓ ପୃଷ୍ଟିସାରରେ ତିଆରି ବା ଲିପିଡ଼ ଓ ପ୍ରୋଟିନ୍ରେ ତିଆରି। ତାହେଲେ ବୁଝିହେଲା? ତିନିଟା ପଏଣ୍ଟରେ ତୁମମାନଙ୍କୁ ଏ କ୍ୱେଶ୍ଚନଟିକୁ ଏଲାବୋରେଟ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଦେଖାଅ। ନାମାଙ୍କିତ ଚିତ୍ର, ଏଇ ଚିତ୍ରଟି ଦେଖ ପିଲାମାନେ, ତୁମମାନେ ବହିରୁ ପଢ଼ୁଥିବ, ତୁମମାନଙ୍କର ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନ ବହିରେ ଏଇ ଚିତ୍ରଟି ଥିବ। ତୁମମାନଙ୍କ ବହିରୁ ଏଇ ଚିତ୍ରଟି ମୁଁ କଲେକ୍ଟ କରିଛି ଆଉ ଏଇ ଚିତ୍ରଟି ତୁମମାନଙ୍କୁ ଏକ୍ଜାମ୍ରେ କରିବା ପାଇଁ ପଡ଼ିବ ଯଦି ତୁମମାନଙ୍କର ଉଦ୍ଭିଦ କୋଷ ଚିତ୍ର ପଡ଼ୁଛି। ବିଭିନ୍ନ ପାର୍ଟସକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। କୋଷ ଭିତ୍ତି, କୋଷ ଝିଲ୍ଲି, Golgi body, chloroplast, vacuoles, endoplasmic reticulum, ribosome, nucleus, nucleolus, mitochondria, cytoplasm. ତଳେ ଲେଖିବ ଉଦ୍ଭିଦ କୋଷ, କାହିଁକି ନା ତୁମେ କାହାର ଚିତ୍ର କରୁଛ ସେଇଟା ତଳେ ସବୁବେଳେ କ୍ଲିଅରଲି ମେନସନ୍ କରିବ। ବୁଝିଲା? ଯଦି ଉଦ୍ଭିଦ କୋଷ ପଡ଼ିବ, ତୁମମାନଙ୍କୁ ଏତିକି ପାର୍ଟକୁ ବା ଅଂଶକୁ ଦେଖାଇବା ପାଇଁ ପଡ଼ିବ। ଗୋଟେ କ୍ଲିଅର ଡାଇଗ୍ରାମ କରିବ, ତା ସହିତ ତଳେ ଲେଖିବ କି ଏଇଟା ଉଦ୍ଭିଦ କୋଷ, ଯେମିତି ଏଠି ଲେଖା ହେଇଛି। ଠିକ୍ ଅଛି। ତାହେଲେ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଶୂନ୍ୟସ୍ଥାନ ପୂରଣ କର। ଆଜି ଡିସ୍କସନ୍ କରିବା ପାଇଁ ମୁଁ କିଛିଟା ମିକ୍ସ କରିକି ଆଣିଛି, କିଛିଟା ସବଜେକ୍ଟିଭ୍ ଆଉ କିଛିଟା ଅବଜେକ୍ଟିଭ୍, ଯାହାଦ୍ୱାରା ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଖାଲି ଯଦି ସବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ମୁଁ ଏକ୍ସପ୍ଲେନ୍ କରୁଥିବି, ତୁମମାନେ ଶୁଣୁଥିବ, ନିଶ୍ଚିତ ଭାବରେ ତୁମମାନଙ୍କୁ ବୋର୍ ଲାଗିବ। ତାହେଲେ ଏଇ ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଅଛି, ତୁମମାନେ ଏବେ ଆନ୍ସର୍ ଦେବ। କ୍ୱେଶ୍ଚନ୍ ତ ସମସ୍ତଙ୍କୁ ସ୍କ୍ରିନ୍ରେ କ୍ଲିଅରଲି ଦିଶୁଥିବ। କ୍ୱେଶ୍ଚନ୍ ପଢ଼ ଆଉ କମେଣ୍ଟରେ ଆନ୍ସର୍ ଦିଅ, କାହିଁକିନା ଅଲରେଡ଼ି ଆମେ ସବୁ କନସେପ୍ଟ ଡିସ୍କସନ୍ କରିଛନ୍ତି। ଯଦି କାହାର କିଛି ଭୁଲ ହେଉଛି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ତୁମମାନେ ଆନ୍ସର୍ ଦେବାକୁ ଟ୍ରାଏ କର। ଠିକ୍ ଅଛି। ତାହେଲେ ଦେଖ କ'ଣ ଦେଇଛି କ୍ୱେଶ୍ଚନ୍, କ'ଣ ଦେଇଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍, କୋଷ ଝିଲ୍ଲିକୁ ଡ୍ୟାସ୍ କୁହାଯାଏ। କୋଷ ଝିଲ୍ଲିକୁ କ'ଣ କୁହାଯାଏ? କୋଷ ଝିଲ୍ଲିକୁ ସେମି ପରମେବୁଲ୍ ମେମ୍ବ୍ରେନ୍ ବା ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ। ବୁଝିଲା? କୋଷ ଝିଲ୍ଲିକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ। ତାହେଲେ ଏଇଭଳି ଭାବରେ ତମମାନଙ୍କୁ ସବୁ କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ। ମୁଁ ଗୋଟେ କ୍ୱେଶ୍ଚନ୍ କହିଦେଲି। କୋଷ ଭିତ୍ତି ଡ୍ୟାସ୍ ଦ୍ୱାରା ଗଠିତ। କୋଷ ଭିତ୍ତି କେଉଁଥିରେ ଗଠିତ? ଆମେ ଟିକେ ଆଗରୁ ଡିସ୍କସନ୍ କରୁଥିଲେ କୋଷ ଝିଲ୍ଲି କେଉଁଥିରେ ଗଠିତ। ଏବେ ତମେମାନେ କୁହ, କୋଷ ଭିତ୍ତି କେଉଁଥିରେ ଗଠିତ? କିଛି ସେକେଣ୍ଡ ତମମାନଙ୍କୁ ଟାଇମ୍ ଦିଆଗଲା, ଜଲ୍ଦି ଜଲ୍ଦି କମେଣ୍ଟରେ ରିପ୍ଲାଏ କର, କୋଷ ଭିତ୍ତି କେଉଁଥିରେ ଗଠିତ? ମନେ ପଡ଼ୁଛି, ଆମେ ପଢ଼ିଥିଲେ କୋଷ ଭିତ୍ତି ସେଲ୍ୟୁଲୋସ୍ ନାମକ ଏକ ଶ୍ୱେତସାର ଦ୍ୱାରା ଗଠିତ। କେଉଁଥିରେ ଗଠିତ? ସେଲ୍ୟୁଲୋଜ୍ରେ ଗଠିତ। କୋଷ ଭିତ୍ତି ସେଲ୍ୟୁଲୋଜ୍ ଦ୍ୱାରା ଗଠିତ। ବୁଝିହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି?
କୋଷର ଶକ୍ତି ମୁଦ୍ରାଟିକୁ ଡ୍ୟାସ୍ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ତୁମମାନେ ଯେତେବେଳେ ପୂର୍ବ ବର୍ଷର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ ଜାଣିପାରିବ ଏ କ୍ୱେଶ୍ଚିନ୍ଟି କେତେ ଥର ଏକ୍ଜାମ୍ରେ ଆସିଛି। ବୁଝିଲା? ଶକ୍ତି ମୁଦ୍ରା କାହାକୁ କୁହାଯାଏ? କୋଷର ଶକ୍ତି ମୁଦ୍ରା, ଏନର୍ଜି କରେନ୍ସି, ATP, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍କୁ କୁହାଯାଏ କୋଷର ଶକ୍ତି ମୁଦ୍ରା। ଆଉ କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ଜଲ୍ଦି ଜଲ୍ଦି କମେଣ୍ଟରେ ରିପ୍ଲାଏ କର। କାହାକୁ କୁହାଯାଏ କୋଷର ଶକ୍ତି କେନ୍ଦ୍ର ବା ପାୱାର ହାଉସ୍? ମନେ ପଡ଼ୁଛି ଆମେ ପଢ଼ିଥିଲେ କାହାକୁ କୁହାଯାଏ power house of cell? Mitochondria. ଠିକ୍ ଅଛି, ଶକ୍ତି କେନ୍ଦ୍ର କୁହାଯାଏ ATPକୁ, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ଆଣ୍ଡ ମାଇଟୋକଣ୍ଡ୍ରିଆକୁ କୁହାଯାଏ କୋଷର ଶକ୍ତି କେନ୍ଦ୍ର ବା power house of cell. Okay, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ରାଇବୋଜୋମ୍ ଦ୍ୱାରା ଡ୍ୟାସ୍ ସଂଶ୍ଳେଷିତ ହୋଇଥାଏ। ରାଇବୋଜୋମ୍ର କାମ ମନେ ପକାଅ, ମନେ ପଡ଼ିଯିବ। ରାଇବୋଜୋମ୍ର କାମ କ'ଣ? ରାଇବୋଜୋମ୍ ପ୍ରୋଟିନ୍ ବା ପୃଷ୍ଟିସାରକୁ ସଂଶ୍ଳେଷଣ କରେ। ତାହେଲେ ରାଇବୋଜୋମ୍ ଦ୍ୱାରା କିଏ ସଂଶ୍ଳେଷିତ ହୋଇଥାଏ? ରାଇବୋଜୋମ୍ ଦ୍ୱାରା ପୃଷ୍ଟିସାର ବା ପ୍ରୋଟିନ୍ ସଂଶ୍ଳେଷିତ ହୋଇଥାଏ। ମନେ ପଡ଼ିଗଲା ସମସ୍ତଙ୍କର? ତାପରେ କ୍ୱେଶ୍ଚନ୍ ଦେଖ, ପ୍ରାକ୍ ନିଷ୍ଠୀୟ କୋଷର DNAଟି ଡ୍ୟାସ୍। ଆମେ ପଢ଼ିଥିଲେ ମନେ ପଡ଼ୁଛି, ପ୍ରାକ୍ ନିଷ୍ଠୀୟ କୋଷ, ସୁନିଷ୍ଠୀୟ କୋଷ। ତମମାନେ ଯେତେବେଳେ ଫାଷ୍ଟ ଆମେ ପୁରା ଷ୍ଟାର୍ଟ କରିଥିଲେ ପ୍ରାକ୍ ନିଷ୍ଠୀୟ କୋଷ ଥିଲା। ତାହେଲେ ପ୍ରାକ୍ ନିଷ୍ଠୀୟ କୋଷର DNAଟି କେଉଁ ଭଳିଆ ଦେଖିବାକୁ ମନେ ପକା, ମନେ ପଡ଼ିବ ସମସ୍ତଙ୍କର। ଯାହାର ମନେ ପଡ଼ୁଛି ଫଟାଫଟ କମେଣ୍ଟ ରିପ୍ଲାଏ କର। ଯାହାର ମନେ ପଡ଼ୁନି ଭାବ, ଯଦି ମନେ ପଡ଼ୁନି ତାହେଲେ ୱେଟ୍ କର, ଆମେ ଡିସ୍କସନ୍ କରିବା। ଆଉ ଯାହାର ମନେ ପଡ଼ୁଛି ସାଙ୍ଗେ ସାଙ୍ଗେ କମେଣ୍ଟରେ ରିପ୍ଲାଏ କର। ଦେଖ, ପ୍ରାକ୍ ନିଷ୍ଠୀୟ କୋଷର ଗୋଟିଏ ମାତ୍ର DNA ଅଣୁ ଥାଏ, ଯାହା ଦେଖିବାକୁ ଗୋଲାକାର। ମନେ ପଡ଼ିଲା? କିପରି ନା ଗୋଲାକାର। ପ୍ରାକ୍ ନିଷ୍ଠୀୟ କୋଷର DNA ଅଣୁଟି ଗୋଲାକାର ଏବଂ ଗୋଟିଏ ମାତ୍ର DNA ଅଣୁ ଥାଏ। ତାପରେ ଦେଖ, ଉଦ୍ଭିଦ କୋଷରେ ଡ୍ୟାସ୍ ନଥାଏ। ଆମେ ସାଙ୍ଗେ ସାଙ୍ଗେ ଡିସ୍କସନ୍ କରିଛନ୍ତି। ମୁଁ ଭାବୁଛି ଆଉ କିଛି ବି ବେଶୀ ଏକ୍ସପ୍ଲେନେସନ୍ କରିବାର କିଛି ଦରକାର ନାହିଁ, କାହିଁକିନା ତମମାନଙ୍କର ମନେ ପଡ଼ିଯାଇଥିବ। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ନଥାଏ ବା ସେଣ୍ଟ୍ରୋଜୋମ୍ ନଥାଏ। ମନେ ପଡ଼ିଲା? ଏଇଭଳି ଭାବରେ ପ୍ରାଣୀ କୋଷରେ କ'ଣ ନଥାଏ ମଧ୍ୟ ପଚାରିପାରେ। ପ୍ରାଣୀ କୋଷରେ କ'ଣ ନଥାଏ? ଲବକ ନଥାଏ, କୋଷଭିତ୍ତି ନଥାଏ। ଠିକ୍ ଅଛି, ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ। ତାପରେ ଆମକୁ ଦେଖ କ୍ୱେଶ୍ଚନଟି ଖାଲି ବୁଲେଇକି ଦେଲା, ସେଣ୍ଟ୍ରୋଜୋମ୍ ଡ୍ୟାସ୍ କୋଷରେ ନଥାଏ। ସେଣ୍ଟ୍ରୋଜୋମ୍ ପ୍ରାଣୀ କୋଷରେ ତ ଥାଏ, ଏବେ ଆମେ ଡିସ୍କସନ୍ କରୁଥିଲେ ସେଣ୍ଟ୍ରୋଜୋମ୍ ଉଦ୍ଭିଦ କୋଷରେ ନଥାଏ। ସେଣ୍ଟ୍ରୋଜୋମ୍ ଉଦ୍ଭିଦ କୋଷରେ ନଥାଏ। ତାହେଲେ ଆଜି ଆମର କିଛିଟା ଅବଜେକ୍ଟିଭ କ୍ୱେଶ୍ଚିନ୍ ଏବଂ କିଛି ସବଜେକ୍ଟିଭ କ୍ୱେଶ୍ଚିନ୍, ତା ସହିତ କିଛି ଡାଇଗ୍ରାମ କମ୍ପ୍ଲିଟ୍ ହେଇଗଲା। ପୁଣି ରେଷ୍ଟ ଯେଉଁ କ୍ୱେଶ୍ଚିନ୍ ରହିଗଲା, ସଂକ୍ଷିପ୍ତ ବିବରଣୀ, କାରଣ ଦର୍ଶାଅ, ସେସବୁ କ୍ୱେଶ୍ଚିନ୍କୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ତୁମେମାନେ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଯଦି କାହାର କେଉଁଠି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟରେ ପଚାର। ଏବଂ ଯେଉଁମାନେ ବି ଭଲ ଭାବରେ ପଢ଼ୁଛ ବା ପ୍ରିପେୟାର କରୁଛ ଘରେ ରହି, ଟ୍ୟୁସନ୍ ସ୍କୁଲ ତ ଏବେ ଛୁଟି ଅଛି, ଟ୍ୟୁସନ୍ ବି ଯାଉନ, ସେମାନେ ଭଲ ଭାବରେ ଦେଖ, କାହିଁକିନା ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। ଏବେ ସ୍କୁଲ ନାହିଁ ତ ବହୁତ ଟାଇମ୍ ଅଛି, ଗୋଟେ ଭିଡ଼ିଓ ଦେଖିକି ତୁମମାନଙ୍କର କନସେପ୍ଟ ବି ବହୁତ କ୍ଲିୟର ହେଇଯିବ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଯେଉଁଠୁ ଛାଡ଼ିଲେ ସେଇଠୁ କଣ୍ଟିନ୍ୟୁ କରିବା। Okay, thank you.